ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କ ଛତର ଯାତ୍ରା ଆଜି କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଭୟାରଣ୍ୟ। ବନବାସୀଙ୍କ ବିଶ୍ୱାସ ଯେ ମାଙ୍କ ଆଜ୍ଞା ବିନା ଗଛରୁ ପତ୍ର ମଧ୍ୟ ହଲେ ନାହିଁ। ଏହି ଅଞ୍ଚଳର ଛୋଟ ବଡ଼ 52ଟି ଗାଁର ଆଦିମ ଜନଜାତି ଚକୁଟିଏ ଆଦିବାସୀଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ସୁନାଦେଇ। ମା ସୁନାଦେଇଙ୍କୁ ପ୍ରଥମେ ଭୀମ ପୂଜା ଅର୍ଚ୍ଚନା କରିଥିଲେ। ଗୋଟେ ଲିଙ୍ଗରୁ କ୍ଷୀର ସହିତ ସୁନା ଓ ରୂପା ରଙ୍ଗର ପାଣିଧାର ବାହାରି ମା ସୁନାଦେଇ ଆବିର୍ଭାବ ହୋଇଥିଲେ। ଏହି ଯାତ୍ରା 15 ଦିନ ଧରି ଚାଲୁଥିବା ବେଳେ କୁମାର ପୂର୍ଣ୍ଣିମା ଦିନ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ପାଟ ମାଝୀ ଓ ରାଜେନ୍ଦ୍ର ମାଝୀଙ୍କ ଘରୁ ମାଙ୍କ ମୁକୁଟ ଆସିଥାଏ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ଆମ ଛତର ଯାତ୍ରା, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ସୁନାବେଡ଼ା ଉପରେ, ସୁନାବେଡ଼ାରେ ଅଛେ, ଯେନ୍ଟାକି ଆମର 3000 ଫୁଟ ଉପରେ ଅଛେ ଆମର ସୁନାବେଡ଼ା। ଆଉ ଇନ ମା ସୁନାଦେଇର ଯାତ୍ରା ହେସି ଆଉ ଲୋକମାନେ ବହୁତ ଲୋକ ଆଇସନ୍। ଆଉ ଇ ବିଷୟରେ ଲୋକ ନେଇ ଜାନନ୍, ଯେନ୍କି ଆସବା କଥା। ମା ହଉଛନ୍ ଗୋଟେ ପ୍ରତ୍ୟକ୍ଷ ଦେବୀ ଅନ୍। ଆଉ ସୁନାବେଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ଲେକିନ୍ ଲୋକ ଏତ୍କି ନେଇ ଜାନିପାରବା। ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ସୁନ୍ଦର ଜାଗା ଏ, ପ୍ରକୃତିରେ ଭରପୁର ଅଛେ। ତ ଆଜି ଥିଲା ଆମର ମା ସୁନାଦେଇର ଛତର ଯାତ୍ରା, ଯେନ୍ଟାକି ଅମାବାସ୍ୟାରୁ ପୂର୍ଣ୍ଣିମା ପତେ ଆମର ଦୀପ ଜଲସି, ତାପରେ ହେସି ଛତର ଯାତ୍ରା। ଆଉ ଆଜି ଦେଖୁଥିଲେ ପୁରା ଛତର ଯାତ୍ରା ହେଉଥିଲା, ଯେନ୍ଥିରେ ବଲି ହେଉଥିଲା। ଯେନ୍ମାନେ ମନସ୍କାମନା କରିଥିଲେ ସେମାନେ ଆସିଥିଲେ। ଆଉ କୋଭିଡ଼ କଟକଣା ସତ୍ତ୍ୱେ ବି ଭକ୍ତମାନେ ବହୁତ ଆସିଥିଲେ। ଆଉ ମାଙ୍କର ପୂଜା ବହୁତ ରୀତିନୀତିରେ ବହୁତ ସୁନ୍ଦର ଭାବରେ ହେସି। ବହୁତ 10 ଭାଇ ଯେନ୍ଟା ଅଛନ୍, ତାଙ୍କର ପହରିଆ ଭୁଞ୍ଜିଆ ଯେନ୍ ଆଦିବାସୀମାନେ ଅଛନ୍, ତାଙ୍କର ଗୋଟେ ନିଆରା ଷ୍ଟୋରି ଏ। ତ ଏ ବିଷୟରେ ଆମର ପଶ୍ଚିମ ଓଡ଼ିଶାର ୟୁନିକ୍ ଭିଡ଼ିଓ ଏଇଟା। ଆଉ ମା ସୁନାଦେଇ ପ୍ରତ୍ୟକ୍ଷ ଦେବୀ ଅନ୍। ଆଉ ଏଇ ଜାଗାରେ ବି ବହୁତ ପର୍ଯ୍ୟଟନ ସ୍ଥଳୀ ଅଛେ, ଯେନ୍ଟାକି ଗିରି ବାହ୍ମଣ, ବନିଆ ଧସ, ଖରତ ଧସ। ତ ଆପଣମାନେ ଇ ଜାଗାକେ ଆସବା କଥା, ଦେଖବା କଥା। ଆଉ ମା ସୁନାଦେଇ ବିଷୟରେ କହିବି କେକାଚିନି, ମା ସୁନାଦେଇ ମାନେ ହଉଛନ୍ ରୂପାଦେଇ, ଇନ୍ଦ୍ରାଦେଇ, ରକ୍ତାମ୍ବରୀ, ସମଲେଶ୍ୱରୀ, ବୁଢ଼ା ରଜା, ଏମାନେ ସବୁ ସାତ ଭାଇ ବହେନ। ଆଉ ଯେନ୍ଟାକି ମା ସୁନାଦେଇ ଆମର୍ ସୁନାବେଡ଼ା ଉପରେ ପୂଜା ପାଏସନ୍। ସୁନାବେଡ଼ା ହଉଛେ ସୁନାର ବାଡ଼ା, ଯାହା ହଉଛେ ଆଦିମ ଷ୍ଟୋରି। ଆଉ ଇ ଜାଗାରେ ପୂଜା ହଉଥିଲା, ଯେନ୍ଟାକି ସୁନାବେଡ଼ା, ଗାତିବେଡ଼ା। ଏଇଟା ହଉଛି ଗୋଟେ ଜାଗା, ଗୋଟେ ଭୂମି ଅଞ୍ଚଳ, ଯେନ୍ଟାକି 3000 ଫୁଟ ଉପରେ ଅଛେ। ଆଉ ଇ ଜାଗାକେ ଆପଣମାନେ ବି ଆସନ୍, ବହୁତ ବଢ଼ିଆ ଲାଗ୍ବା। ତ
ମୁଇଁ ଆଜକେ 40-45 ବର୍ଷ ହେଲା ଆସିକିରି ଏଠାନେ ଅଛେଁ। ମା ଦେଖୁଛେ ଯେ ମା ସୁନାଦେଇର ଯେତ୍କି ଭକ୍ତମାନେ ଅଛନ୍, ଅନେକ ଦୂର ଦୂରାନ୍ତରୁ ଆସିକିରି ମା ଦର୍ଶନ କରବାର୍ ଲାଗି, ତାଙ୍କର ମନୋକାମନା ପୂର୍ଣ୍ଣ କରବାର୍ ଲାଗି। କେତେ ଦୂର ସେମାନେ, କେତେ ଦିନ କିଏ ଜାଣେ ସେମାନେ କାଣା ଭାବନା କରିଥିଲେ। ମା ସୁନାଦେଇ କେତେ ସୁନା ପାଇଲେ ସେମାନେ ଯେନିକେ କେତେ ଦିନ ଏନ୍ତା ନିକେ ଏଇଟା ଅନେକ ଦିନ ଧରିକିରି ନିକେ ଆଜକେ 40 ବର୍ଷ ଭିତରେ ଏନ୍ତା ନିକେ ପୂଜା ଚାଲିଛି।
ବରଷକେ ଆମର ପୂଜା ତ ତିନି ଥର ହୁଏ। ଗୋଟେ ଆମର ବିହନ ଛିନା ଯାତ୍ରା ଚୈତ ପୂର୍ଣ୍ଣିମା ହୁଏ ଛତ୍ର ଯାତ୍ରା, ଆଉ ଗୋଟେ ଦଶହରା ପୂଜାରେ ଇନେ ଆଜି ଦିନେ ଇନେ ଗୋଟେ ଛତ୍ର ଯାତ୍ରା, ଆଉ ଦୁଇଟା ପୂଜା ହୁଏ। ତ ଆମର ଯେନ୍କି ଆପଣ ପଞ୍ଚମୀରେ ନୂଆ ଖାଏସନ୍, ଆମେ ଅମାବାସ୍ୟା ଦିନେ ମା ସୁନାଦେଇର ଏ ଅଞ୍ଚଳର ଭକ୍ତମାନେ ଆସିକରି ନୂଆ ଧାନର ଚିହ୍ନା କୁଟି କରି ମା ସୁନାଦେଇକେ ଭୋଗ ଦେମୁ। ଆର୍ ପଞ୍ଚମୀରେ ସମସ୍ତେ ଆମେ ଜନତା ବହୁତ ଆମେ ଖାଇସୁଁ।
ଧନ୍ୟବାଦ।
ନୂଆପଡ଼ାରୁ ମାୟାଧର ନିଆଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।